କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହं ଶ୍ରବଣମଙ୍ଗଳଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀ ରାମକୃଷ୍ଣ କଥାମୃତ। ବେଲଘର ଭକ୍ତଙ୍କୁ ଶିକ୍ଷା। ବ୍ୟାକୁଳ ହୋଇ ଅର୍ଜି କର, ଠିକ୍ ଭକ୍ତର ଲକ୍ଷଣ। ବେଲଘରର ଭକ୍ତ କହୁଛନ୍ତି, ଆପଣ ଆମମାନଙ୍କୁ କୃପା କରନ୍ତୁ। ଶ୍ରୀରାମକୃଷ୍ଣ କହୁଛନ୍ତି, ସମସ୍ତଙ୍କ ଭିତରେ ସେ ରହିଛନ୍ତି। ତେବେ ଗ୍ୟାସ୍ କମ୍ପାନୀକୁ ଅର୍ଜି କର, ତୁମ ଘର ସହିତ ଯୋଗ ହୋଇଯିବ। ବ୍ୟାକୁଳ ହୋଇ ପ୍ରାର୍ଥନା କରିବାକୁ ହୁଏ। ଏପରି ଅଛି, ତିନି ଟାଣ ଏକାଠି ହେଲେ ଈଶ୍ୱର ଦର୍ଶନ ହୁଏ। ମାଆର ସନ୍ତାନ ଉପରେ ଟାଣ, ସତୀ ସ୍ତ୍ରୀର ସ୍ୱାମୀ ଉପରେ ଟାଣ, ଆଉ ବିଷୟୀର ବିଷୟ ଉପରେ ଟାଣ। ଠିକ୍ ଭକ୍ତର ଲକ୍ଷଣ ଅଛି। ଗୁରୁଙ୍କର ଉପଦେଶ ଶୁଣି ସ୍ଥିର ହୋଇ ରହେ। ବେହେଲା ଗୀତ ପାଖରେ ଜାତିଆ ସାପ ସ୍ଥିର ହୋଇ ଶୁଣେ, କିନ୍ତୁ ତମ୍ପ ନୁହେଁ। ଆଉ ଗୋଟିଏ ଲକ୍ଷଣ, ଠିକ୍ ଭକ୍ତର ଧାରଣା ଶକ୍ତି ହୁଏ। ଖାଲି କାଚ ଉପରେ ଛବିର ଦାଗ ରହେ ନାହିଁ, କିନ୍ତୁ କାଳି ବୋଳା କାଚ ଉପରେ ଛବି ଉଠେ, ଯେପରି ଫଟୋଗ୍ରାଫ। ଭକ୍ତି ରୂପକ କାଳି। ଆଉ ଗୋଟିଏ ଲକ୍ଷଣ, ଠିକ୍ ଭକ୍ତ ଜିତେନ୍ଦ୍ରିୟ ହୁଏ, କାମଜୟୀ ହୁଏ। ତୁମେମାନେ ସଂସାରରେ ରହିଛ, ତାହେଲେ ବା ଏଥିରେ ସାଧନାର ଆହୁରି ସୁବିଧା, ଯେପରି କିଲ୍ଲାରୁ ଯୁଦ୍ଧ କରିବା। ଯେତେବେଳେ ଶବ ସାଧନା କରନ୍ତି, ମଝିରେ ମଝିରେ ଶବଟା ଆଁ କରି ଭୟ ଦେଖାଏ। ତେଣୁ ଚାଉଳ ବୁଟଭଜା ରଖିବାକୁ ହୁଏ। ତା ପାଟିରେ ମଝିରେ ମଝିରେ ଦେବାକୁ ହୁଏ। ଶବଟା ଥଣ୍ଡା ହେଲେ ତେବେ ନିଶ୍ଚିନ୍ତ ହୋଇ ଜପ କରିପାରିବ। ତେଣୁ ସ୍ତ୍ରୀମାନଙ୍କୁ ଥଣ୍ଡା ରଖିବାକୁ ହୁଏ। ତାଙ୍କର ଖାଇବା ପିଇବା ଯୋଗାଡ଼ କରିଦେବାକୁ ହୁଏ। ତେବେ ସାଧନ ଭଜନର ସୁବିଧା ହୁଏ। ଯେଉଁମାନଙ୍କର ଭୋଗ ଟିକିଏ ବାକି ଅଛି, ସେମାନେ ସଂସାରରେ ରହି ତାଙ୍କୁ ଡାକିବେ। ନିତାଇଙ୍କର ବ୍ୟବସ୍ଥା ଥିଲା, ମାଗୁର ମାଛର ଝୋଳ, ଯୁବତୀ ନାରୀର କଳ, ବୋଲ ହରି ବୋଲ। ଠିକ୍ ଠିକ୍ ତ୍ୟାଗୀର ଅଲଗା କଥା। ମହୁମାଛି ଫୁଲ ଛଡ଼ା ଆଉ କୌଣସିଥିରେ ବସେ ନାହିଁ। ଚାତକ ପାଖରେ ସବୁ ପାଣି ଖାରିଆ, କୌଣସି ପାଣି ପିଇବ ନାହିଁ। କେବଳ ସ୍ୱାତୀ ନକ୍ଷତ୍ରର ବର୍ଷା ପାଇଁ ଆଁ କରି ଚାହିଁ ରହିଛି। ଠିକ୍ ଠିକ୍ ତ୍ୟାଗୀ ଅନ୍ୟ କୌଣସି ଆନନ୍ଦ ନେବେ ନାହିଁ, କେବଳ ଈଶ୍ୱରଙ୍କର ଆନନ୍ଦ। ମହୁମାଛି କେବଳ ଫୁଲରେ ବସେ। ଠିକ୍ ଠିକ୍ ତ୍ୟାଗୀ ସାଧୁ ଯେପରି ମହୁମାଛି। ଗୃହୀ ଭକ୍ତ ଯେପରି ସାଧାରଣ ମାଛି, ସନ୍ଦେଶରେ ବସେ, ପୁଣି ପଚା ଘାରେ ମଧ୍ୟ ବସେ। ତୁମେମାନେ ଏତେ କଷ୍ଟ କରି ଏଠାକୁ ଆସିଛ, ତୁମେମାନେ ଈଶ୍ୱରଙ୍କୁ ଖୋଜି ବୁଲୁଛ। ସବୁ ଲୋକ ଉଦ୍ୟାନ ଦେଖି ସନ୍ତୁଷ୍ଟ, ଉଦ୍ୟାନର ମାଲିକଙ୍କୁ ଖୋଜନ୍ତି ଜଣେ ଦୁଇ ଜଣ। ଜଗତର ସୌନ୍ଦର୍ଯ୍ୟ ହିଁ ଦେଖନ୍ତି, କର୍ତ୍ତାଙ୍କୁ ଖୋଜନ୍ତି ନାହିଁ। ଶ୍ରୀରାମକୃଷ୍ଣ ଗାୟକଙ୍କୁ ଦେଖାଇ କହୁଛନ୍ତି, ଏ ଷଡ଼ଚକ୍ରର ଗୀତ ଗାଇଲେ, ସେସବୁ ଯୋଗର କଥା। ହଠଯୋଗ ଆଉ ରାଜଯୋଗ। ହଠଯୋଗୀ ଶରୀରର କେତେଗୁଡ଼ିଏ କସରତ କରେ, ଉଦ୍ଦେଶ୍ୟ ସିଦ୍ଧିଲାଭ, ଦୀର୍ଘ ଆୟୁ ହେବ, ଅଷ୍ଟସିଦ୍ଧି ହେବ, ଏହିସବୁ ଉଦ୍ଦେଶ୍ୟ। ରାଜଯୋଗର ଉଦ୍ଦେଶ୍ୟ ଭକ୍ତି, ପ୍ରେମ, ଜ୍ଞାନ, ବୈରାଗ୍ୟ। ରାଜଯୋଗ ହିଁ ଭଲ। ବେଦାନ୍ତର ସପ୍ତଭୂମି ଆଉ ଯୋଗଶାସ୍ତ୍ରର ଷଡ଼ଚକ୍ର ପ୍ରାୟ ମିଶିଯାଏ। ବେଦର ପ୍ରଥମ ତିନି ଭୂମି ଆଉ ସେମାନଙ୍କର ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର। ଏହି ତିନି ଭୂମିରେ ଗୁହ୍ୟ, ଲିଙ୍ଗ, ନାଭିରେ ମନର ବାସ। ମନ ଯେତେବେଳେ ଚତୁର୍ଥ ଭୂମିକୁ ଉଠେ, ଅର୍ଥାତ୍ ଅନାହତ ପଦ୍ମକୁ, ଜୀବାତ୍ମାକୁ ଶିଖା ପରି ଦର୍ଶନ କରେ ଆଉ ଜ୍ୟୋତି ଦର୍ଶନ ହୁଏ। ସାଧକ କହେ, ଏ କ'ଣ, ଏ କ'ଣ? ପଞ୍ଚମ ଭୂମିକୁ ମନ ଉଠିଲେ କେବଳ ଈଶ୍ୱରଙ୍କର କଥା ଶୁଣିବାକୁ ଇଚ୍ଛା ହୁଏ। ଏଠାରେ ବିଶୁଦ୍ଧ ଚକ୍ର, ଷଷ୍ଠ ଭୂମି ଆଉ ଆଜ୍ଞାଚକ୍ର ଏକ। ସେଠାକୁ ମନ ଗଲେ ଈଶ୍ୱର ଦର୍ଶନ ହୁଏ। କିନ୍ତୁ ଯେପରି ଲଣ୍ଠନ ଭିତରେ ଆଲୁଅ, ଛୁଇଁପାରେ ନାହିଁ। ମଝିରେ କାଚ ବ୍ୟବଧାନ ଅଛି ବୋଲି। ଜନକ ରାଜା ପଞ୍ଚମ ଭୂମିରୁ ବ୍ରହ୍ମଜ୍ଞାନର ଉପଦେଶ ଦେଉଥିଲେ। ସେ କେତେବେଳେ ପଞ୍ଚମ ଭୂମି, କେତେବେଳେ ବା ଷଷ୍ଠ ଭୂମିରେ ରହୁଥିଲେ। ଷଡ଼ଚକ୍ର ଭେଦ ପରେ ସପ୍ତମ ଭୂମି। ସେଠାକୁ ଗଲେ ମନର ଲୟ ହୁଏ। ଜୀବାତ୍ମା ପରମାତ୍ମା ଏକ ହୋଇଯାଏ, ସମାଧି ହୁଏ। ଦେହବୁଦ୍ଧି ଚାଲିଯାଏ, ବାହ୍ୟ ଶୂନ୍ୟ ହୁଏ, ନାନା ଜ୍ଞାନ ଚାଲିଯାଏ, ବିଚାର ବନ୍ଦ ହୋଇଯାଏ।
ତୈଲଙ୍ଗ ସ୍ୱାମୀ କହିଥିଲେ, ବିଚାରରେ ଅନେକ ବୋଧ ହେଉଛି, ନାନା ବୋଧ ହେଉଛି। ସମାଧି ପରେ ଶେଷରେ 21 ଦିନରେ ମୃତ୍ୟୁ ହୁଏ। କିନ୍ତୁ କୂଳ କୁଣ୍ଡଳିନୀ ଜାଗ୍ରତ ନହେଲେ ଚୈତନ୍ୟ ହୁଏ ନାହିଁ। ଯେ ଈଶ୍ୱରଙ୍କୁ ଲାଭ କରିଛି, ତା'ର ଲକ୍ଷଣ ଅଛି। ସେ ହୁଏ ବାଳକବତ୍, ଉନ୍ମାଦବତ୍, ଜଡ଼ବତ୍, ପିଶାଚବତ୍। ଆଉ ତା'ର ଠିକ୍ ବୋଧ ହୁଏ, ମୁଁ ଯନ୍ତ୍ର ଆଉ ସେ ଯନ୍ତ୍ରୀ, ସେ ହିଁ କର୍ତ୍ତା, ଆଉ ସବୁ ଅକର୍ତ୍ତା। ଶିଖମାନେ ଯେପରି କହିଥିଲେ, ପତ୍ରଟି ହଲୁଛି, ତାହା ମଧ୍ୟ ଈଶ୍ୱରଙ୍କ ଇଚ୍ଛା। ରାମଙ୍କର ଇଚ୍ଛାରେ ହିଁ ସବୁ ହେଉଛି, ଏହି ବୋଧ। ତନ୍ତୀ ଯେପରି କହିଥିଲା, ରାମଙ୍କ ଇଚ୍ଛାରେ ଲୁଗାର ଦାମ 1 ଟଙ୍କା 6 ଅଣା, ରାମଙ୍କ ଇଚ୍ଛାରେ ହିଁ ଡକାୟତ ଧରାପଡ଼ିଲା, ରାମଙ୍କ ଇଚ୍ଛାରେ ମୋତେ ପୁଲିସ ନେଇଗଲା, ପୁଣି ରାମଙ୍କ ଇଚ୍ଛାରେ ହିଁ ମୋତେ ଛାଡ଼ିଦେଲା। ସନ୍ଧ୍ୟା ଆଗତ ପ୍ରାୟ। ଠାକୁରେ ଥରେ ମଧ୍ୟ ବିଶ୍ରାମ କରିନାହାନ୍ତି। ଭକ୍ତଙ୍କ ସହିତ ଅବିଶ୍ରାନ୍ତ ହରିକଥା ଚାଲିଛି। ଏଥର ମଣିରାମପୁର ଓ ବେଲଘରର ଭକ୍ତମାନେ ଓ ଅନ୍ୟାନ୍ୟ ଭକ୍ତଗଣ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ମନ୍ଦିରରେ ଦେବଦେବୀମାନଙ୍କୁ ଦର୍ଶନ କରି ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ସପ୍ତବିଂଶ ପରିଚ୍ଛେଦ। ଦକ୍ଷିଣେଶ୍ୱରରେ ଦଶହରା ଦିବସରେ ଗୃହସ୍ଥାଶ୍ରମ କଥା ପ୍ରସଙ୍ଗ। ରାଖାଲ, ଅଧର, ମାଷ୍ଟର, ରାଖାଲଙ୍କ ବାପା, ବାପାଙ୍କର ଶ୍ୱଶୁର ପ୍ରଭୃତି। ଆଜି ଦଶହରା, ଜ୍ୟେଷ୍ଠ ଶୁକ୍ଳା ଦଶମୀ, ଶୁକ୍ରବାର, 15 ଜୁନ 1883 ଖ୍ରୀଷ୍ଟାବ୍ଦ। ଭକ୍ତମାନେ ଶ୍ରୀରାମକୃଷ୍ଣଙ୍କୁ ଦର୍ଶନ କରିବାକୁ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ ଆସିଛନ୍ତି। ଅଧର, ମାଷ୍ଟର ଦଶହରା ଉପଲକ୍ଷେ ଛୁଟି ପାଇଛନ୍ତି। ରାଖାଲଙ୍କର ବାପା ଓ ତାଙ୍କ ବାପାଙ୍କର ଶ୍ୱଶୁର ଆସିଛନ୍ତି। ବାପା ଦ୍ୱିତୀୟ ସଂସାର କରିଥିଲେ। ଶ୍ୱଶୁର ଠାକୁରଙ୍କ ନାମ ବହୁଦିନରୁ ଶୁଣିଛନ୍ତି। ସେ ସାଧକ ଲୋକ। ଶ୍ରୀରାମକୃଷ୍ଣଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଠାକୁର ଆହାର ପରେ ଛୋଟ ଖଟଟିରେ ବସିଛନ୍ତି। ରାଖାଲଙ୍କ ବାପାଙ୍କ ଶ୍ୱଶୁରଙ୍କୁ ଥରେ ଥରେ ଦେଖୁଛନ୍ତି। ଭକ୍ତମାନେ ତଳେ ବସିଛନ୍ତି। ଶ୍ୱଶୁର ପଚାରୁଛନ୍ତି, ମହାଶୟ, ଗୃହସ୍ଥ ଆଶ୍ରମରେ କ'ଣ ଭଗବାନ ଲାଭ ହୁଏ? ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, କାହିଁକି ହେବ ନାହିଁ? ପଙ୍କୁଆ ମାଛ ପରି ରହ। ସେ ପଙ୍କରେ ଥାଏ, କିନ୍ତୁ ଦେହରେ ପଙ୍କ ନାହିଁ। ଆଉ ବିଟପି ପରି ରହ। ସେ ଘରର ସବୁ କାମ କରେ, କିନ୍ତୁ ମନ ଉପପତି ଉପରେ ପଡ଼ିଥାଏ। ଈଶ୍ୱରଙ୍କ ଉପରେ ମନ ପକାଇ ରଖି ସଂସାରର ସବୁ କାମ କର, କିନ୍ତୁ ଅତ୍ୟନ୍ତ କଠିନ। ମୁଁ ବ୍ରହ୍ମଜ୍ଞାନୀମାନଙ୍କୁ କହିଥିଲି, ଯେଉଁ ଘରେ ତେନ୍ତୁଳି ଆଚାର ଆଉ ପାଣି ମାଠିଆ, ସେଇ ଘରେ ବିକାର ରୋଗୀ। କିପରି ରୋଗ ଭଲ ହେବ? ପୁଣି ତେନ୍ତୁଳିକୁ ଭାବିଲେ ପାଟିରୁ ଲାଳ ଗଡ଼େ। ପୁରୁଷ ପକ୍ଷରେ ସ୍ତ୍ରୀ ଲୋକ ତେନ୍ତୁଳି ଆଚାର ପରି, ଆଉ ବିଷୟ ତୃଷ୍ଣା ସର୍ବଦା ଲାଗି ରହିଛି। ଏଇଠି ପାଣି ମାଠିଆ, ତୃଷ୍ଣାର ଶେଷ ନାହିଁ। ବିକାର ରୋଗୀ କହେ, କୁଣ୍ଡେ ପାଣି ପିଇବି। ଖୁବ୍ କଠିନ। ସଂସାରରେ ନାନା ଗଳ। ଏଣେ ଯିବୁ କଂସ୍ତା ଫିଙ୍ଗି ମାରିବି, ତେଣେ ଗଲେ ଛାଞ୍ଚୁଣି ଫିଙ୍ଗି ମାରିବି, ଏଣେ ଗଲେ ଜୋତାରେ ମାରିବି। ଆଉ ନିର୍ଜନ ନହେଲେ ଈଶ୍ୱର ଚିନ୍ତା ହୁଏ ନାହିଁ। ସୁନା ତରଳାଇ ଗହଣା ଗଢ଼ିବି। ଯଦି ତରଳାଇବା ବେଳେ ପାଞ୍ଚ ଥର ଡକାଯାଏ, ତାହେଲେ ସୁନା କିପରି ତରଳା ହେବ? ଚାଉଳ କାଣ୍ଡୁଛ, ଏକୁଟିଆ ବସି କାନ୍ଦିବାକୁ ହୁଏ। ମଝିରେ ମଝିରେ ଚାଉଳକୁ ହାତରେ ନେଇ ଦେଖିବାକୁ ହୁଏ କିପରି ସଫା ହେଲା। କାଣ୍ଡୁ କାଣ୍ଡୁ ଯଦି କେହି ପାଞ୍ଚ ଥର ଡାକେ, କିପରି ଭଲ କଣ୍ଡା ହେବ? ଜଣେ ଭକ୍ତ ପଚାରୁଛନ୍ତି, ଆଜ୍ଞା, ଏବେ ଉପାୟ କ'ଣ? ଶ୍ରୀରାମକୃଷ୍ଣ କହୁଛନ୍ତି, ଅଛି। ଯଦି ତୀବ୍ର ବୈରାଗ୍ୟ ହୁଏ, ତାହେଲେ ହୁଏ। ଯାହା ମିଥ୍ୟା ବୋଲି ଜାଣୁଛ, ଜିଦ୍ କରି ତତ୍କ୍ଷଣାତ୍ ତ୍ୟାଗ କର। ଯେତେବେଳେ ମୋର ଖୁବ୍ ବେମାର, ଗଙ୍ଗାପ୍ରସାଦ ସେନଙ୍କ ପାଖକୁ ନେଇଗଲେ। ଗଙ୍ଗାପ୍ରସାଦ କହିଲେ, ସ୍ୱର୍ଣ୍ଣ ପର୍ପଟି ଖାଇବାକୁ ହେବ, କିନ୍ତୁ ପାଣି ପିଇ ପାରିବ ନାହିଁ। ବେଦନା ରସ ଖାଇପାର। ସମସ୍ତେ ଭାବିଲେ, ପାଣି ନ ପିଇ ମୁଁ କିପରି ରହିବି? ମୁଁ ସଂକଳ୍ପ କଲି ଯେ ପାଣି ପିଇବି ନାହିଁ। ପରମହଂସ, ମୁଁ ତ ପାତିହଂସ ନୁହେଁ, ରାଜହଂସ, କ୍ଷୀର ପିଇବି। କିଛି ଦିନ ନିର୍ଜନରେ ରହିବାକୁ ହୁଏ। ବୁଢ଼ୀକୁ ଛୁଇଁଦେଲେ ଆଉ ଭୟ ନାହିଁ। ସୁନା ହେଲେ ତାପରେ ଯେଉଁଠାରେ ରହନା କାହିଁକି, ନିର୍ଜନରେ ରହି ଯଦି ଭକ୍ତି ଲାଭ ହୁଏ, ଯଦି ଈଶ୍ୱର ଲାଭ ହୁଏ, ତାହେଲେ ସଂସାରରେ ମଧ୍ୟ ରହିପାର। ରାଖାଲଙ୍କ ବାପାଙ୍କ ପ୍ରତି। ସେଥିପାଇଁ ତ ଯୁବକମାନଙ୍କୁ ରହିବାକୁ କହେ, କାରଣ ଏଠାରେ କିଛି ଦିନ ରହିଲେ ଈଶ୍ୱରଙ୍କଠାରେ ଭକ୍ତି ହେବ।
ସେତେବେଳେ ବେଶ୍ ସଂସାରରେ ଯାଇ ରହିପାରିବ। ଜଣେ ଭକ୍ତ ପଚାରୁଛନ୍ତି, ଯଦି ଈଶ୍ୱର ସବୁ କରୁଛନ୍ତି ତେବେ ଭଲ ମନ୍ଦ ପାପ ପୁଣ୍ୟ ଏସବୁ କହନ୍ତି କାହିଁକି? ପାପ ମଧ୍ୟ ତାହେଲେ ତାଙ୍କର ଇଚ୍ଛା। ରାଖାଲଙ୍କ ବାପାଙ୍କର ଶ୍ୱଶୁର କହୁଛନ୍ତି, ତାଙ୍କର ଇଚ୍ଛା ଆମେମାନେ କିପରି ବୁଝିବୁ? Thou great first cause least understood. Pope. ଶ୍ରୀରାମକୃଷ୍ଣ କହୁଛନ୍ତି, ପାପ ପୁଣ୍ୟ ଅଛି, କିନ୍ତୁ ସେ ନିଜେ ନିର୍ଲିପ୍ତ। ବାୟୁରେ ସୁଗନ୍ଧ ଦୁର୍ଗନ୍ଧ ସବୁ ପ୍ରକାରର ଅଛି, କିନ୍ତୁ ବାୟୁ ନିଜେ ନିର୍ଲିପ୍ତ। ତାଙ୍କର ସୃଷ୍ଟି ଏହିପରି, ଭଲ ମନ୍ଦ, ସତ୍ ଅସତ୍। ଯେପରି ଗଛ ଭିତରେ କେଉଁଟା ଆମ୍ବ ଗଛ, କେଉଁଟା ପଣସ ଗଛ, କେଉଁଟା ଆମ୍ବଡ଼ା ଗଛ। ଦେଖନା, ଦୁଷ୍ଟ ଲୋକର ମଧ୍ୟ ପ୍ରୟୋଜନ ଅଛି। ଯେଉଁ ତାଲୁକର ପ୍ରଜାମାନେ ଦୁର୍ଦ୍ଦାନ୍ତ, ସେ ତାଲୁକକୁ ଜଣେ ଦୁଷ୍ଟ ଲୋକ ପଠାଇବାକୁ ହୁଏ, ତେବେ ତାଲୁକରେ ଶାସନ ହୁଏ। ପୁଣି ଗୃହସ୍ଥ ଆଶ୍ରମ କଥା ପଡ଼ିଲା। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି, କ'ଣ ଜାଣ, ସଂସାର କଲେ ମନର ବାଜେ ଖର୍ଚ୍ଚ ହୁଏ। ଏହି ବାଜେ ଖର୍ଚ୍ଚ ହେବାରେ ମନର ଯେଉଁ କ୍ଷତି ହୁଏ, ସେହି କ୍ଷତିପୂରଣ ପୁଣି ହୁଏ ଯଦି କେହି ସନ୍ନ୍ୟାସ ନିଏ। ବାପା ପ୍ରଥମ ଜନ୍ମ ଦିଅନ୍ତି, ତାପରେ ଦ୍ୱିତୀୟ ଜନ୍ମ ଉପନୟନ ସମୟରେ, ଆଉ ଥରେ ଜନ୍ମ ହୁଏ ସନ୍ନ୍ୟାସ ବେଳେ। କାମିନୀ ଓ କାଞ୍ଚନ ଏଇ ଦୁଇଟି ବିଘ୍ନ। ସ୍ତ୍ରୀଲୋକଠାରେ ଆସକ୍ତି ଈଶ୍ୱରଙ୍କ ପଥରୁ ବିମୁଖ କରିଦିଏ। କିପରି ପତନ ହୁଏ ପୁରୁଷ ଜାଣିପାରେ ନାହିଁ। ଯେତେବେଳେ କିଲା ଭିତରେ ଯାଉଛି, ଟିକିଏ ବି ବୁଝିପାରିଲି ନାହିଁ ଯେ ଗଡ଼ାଣିଆ ରାସ୍ତା ଦେଇ ଯାଉଛି। କିଲା ଭିତରେ ଗାଡ଼ି ପହଞ୍ଚିବା ପରେ ଦେଖିଲି କେତେ ତଳକୁ ଆସିଛି। ଆହା, ଆସକ୍ତି ପୁରୁଷମାନଙ୍କୁ ବୁଝିବାକୁ ଦିଏ ନାହିଁ। କପ୍ତାନ କହେ, ମୋର ସ୍ତ୍ରୀ ଜ୍ଞାନୀ। ଯାହାକୁ ଭୂତ ଲାଗେ ସେ ଜାଣିପାରେ ନାହିଁ ଯେ ତାକୁ ଭୂତ ଲାଗିଛି। ସେ କହେ ବେଶ ଅଛି। ସମସ୍ତେ ନିସ୍ତବ୍ଧ। ସଂସାରରେ କେବଳ ଯେ କାମର ଭୟ ତାହା ନୁହେଁ, ପୁଣି କ୍ରୋଧ ଅଛି। କାମନା ପଥରେ କଣ୍ଟା ପଡ଼ିଲେ ହିଁ କ୍ରୋଧ। ମାଷ୍ଟର କହୁଛନ୍ତି, ମୋ ପତ୍ରରୁ ବିରାଡ଼ି ପଞ୍ଝା ବଢ଼ାଇ ମାଛ ନେବାକୁ ଆସେ, ମୁଁ କିଛି କହିପାରେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁକି? ମାରିଦେଲ ବା ଥରେ, ସେଥିରେ ଦୋଷ କ'ଣ? ସଂସାରୀ ଫଁ କରିବ, ବିଷ ଢାଳିବା ଉଚିତ ନୁହେଁ। ପ୍ରକୃତରେ କାହାରି ଅନିଷ୍ଟ ଯେପରି ନ ହୁଏ। କିନ୍ତୁ ଶତ୍ରୁଙ୍କ ହାତରୁ ରକ୍ଷା ପାଇବା ପାଇଁ କ୍ରୋଧର ଆକାର ଦେଖାଇବାକୁ ହୁଏ। ନହେଲେ ଶତ୍ରୁମାନେ ଆସି ଅନିଷ୍ଟ କରିବେ। ତ୍ୟାଗୀର ଫଁ କରିବା ଦରକାର ନାହିଁ। ଜଣେ ଭକ୍ତ କହୁଛନ୍ତି, ଆଜ୍ଞା, ସଂସାରରେ ତାଙ୍କୁ ପାଇବା ତ ଖୁବ୍ କଷ୍ଟକର ମନେ ହେଉଛି। କେତେଜଣ ଲୋକ ସେପରି ହୋଇପାରନ୍ତି? କାହିଁ ଦେଖିବାକୁ ତ ପାଇନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, କାହିଁକି ହେବ ନାହିଁ? ସେ ଦେଶରେ ଶୁଣିଛି ଜଣେ ଡେପୁଟି ଖୁବ୍ ଲୋକ, ପ୍ରତାପ ସିଂ। ଦାନ, ଧ୍ୟାନ, ଭଗବତ ଭକ୍ତି ବହୁ ଗୁଣ ଅଛି। ମୋତେ ନେବାକୁ ଲୋକ ପଠାଇଥିଲା। ଏପରି ଲୋକ ନିଶ୍ଚୟ ଅଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ସାଧନା ଦରକାର। ସାଧନା କଲେ ହେବ ନାହିଁ କାହିଁକି? ଯଦି ଠିକ୍ ଠିକ୍ ବିଶ୍ୱାସ ହୁଏ, ତାହେଲେ ଆଉ ବେଶୀ ଖଟିବାକୁ ହୁଏ ନାହିଁ। ଗୁରୁବାକ୍ୟରେ ବିଶ୍ୱାସ। ବ୍ୟାସଦେବ ଯମୁନା ପାରି ହେବେ, ଗୋପୀମାନେ ଆସି ଉପସ୍ଥିତ। ଗୋପୀମାନେ ମଧ୍ୟ ପାରି ହେବେ, କିନ୍ତୁ ଡଙ୍ଗା ମିଳୁନାହିଁ। ଗୋପୀମାନେ କହିଲେ, ମହାରାଜ, ଏବେ କ'ଣ ହେବ? ବ୍ୟାସଦେବ କହିଲେ, ଆଚ୍ଛା, ତୁମକୁ ପାରି କରାଇ ଦେଉଛି, କିନ୍ତୁ ମୋତେ ଭାରି ଭୋକ ହେଉଛି, କିଛି ଅଛି? ଗୋପୀମାନଙ୍କ ପାଖରେ କ୍ଷୀର ଲହୁଣୀ ଅନେକ ଥିଲା, ସବୁ ସେ ଖାଇଲେ। ଗୋପୀମାନେ କହିଲେ, ମହାରାଜ, ଆରପାରିକି ଯିବା କ'ଣ ହେଲା? ବ୍ୟାସଦେବ ସେତେବେଳେ କୂଳରେ ଯାଇ ଠିଆ ହେଲେ, କହିଲେ, ହେ ଯମୁନେ, ଯଦି ମୁଁ ଆଜି କିଛି ଖାଇନଥାଏ, ତୁମର ପାଣି ଦୁଇ ଭାଗ ହୋଇଯିବ, ଆଉ ଆମେ ସବୁ ସେଇ ପଥ ଦେଇ ପାର ହୋଇଯିବୁ। କହୁ ନ କହୁଣୁ ପାଣି ଦୁଇ ଭାଗ ହୋଇଗଲା। ଗୋପୀମାନେ ଅବାକ। ଭାବିଲେ, ଏ ଏବେ ହିଁ ଏତେ ଖାଇଲେ, ପୁଣି କହୁଛନ୍ତି ଯଦି ମୁଁ କିଛି ଖାଇନଥାଏ। ଏତେ ଦୃଢ଼ ବିଶ୍ୱାସ। ମୁଁ ନୁହେଁ, ହୃଦୟ ମଧ୍ୟରେ ନାରାୟଣ, ସେ ଖାଇଛନ୍ତି। ଶଙ୍କରାଚାର୍ଯ୍ୟ ଏଡ଼େ ବ୍ରହ୍ମଜ୍ଞାନୀ, କିନ୍ତୁ ପ୍ରଥମେ ପ୍ରଥମେ ଭେଦବୁଦ୍ଧି ମଧ୍ୟ ଥିଲା, ସେପରି ବିଶ୍ୱାସ ନଥିଲା। ଚଣ୍ଡାଳ ମାଂସ ଭାର ନେଇ ଆସୁଛି। ସେ ଗଙ୍ଗା ସ୍ନାନ କରି ଉଠୁଛନ୍ତି। ଚଣ୍ଡାଳ ଦେହରେ ଦେହ ଲାଗିଯାଇଛି। କହି ଉଠିଲେ, ଆରେ, ତୁ ମୋତେ ଛୁଇଁଲୁ? ଚଣ୍ଡାଳ କହିଲା, ପ୍ରଭୁ, ତୁମେ ମୋତେ ଛୁଇଁ ନାହଁ କି ମୁଁ ମଧ୍ୟ ତୁମକୁ ଛୁଇଁ ନାହିଁ। ଯେ ଶୁଦ୍ଧ ଆତ୍ମା ସେ ଶରୀର ନୁହେଁ, ପଞ୍ଚଭୂତ ନୁହେଁ, ଚତୁର୍ବିଂଶତି ତତ୍ତ୍ୱ ନୁହେଁ।
ସେତେବେଳେ ଶଙ୍କରଙ୍କର ଜ୍ଞାନ ହୋଇଗଲା। ଜଡ଼ଭରତ ରାଜା ରହୁଗଣଙ୍କ ପାଲିଙ୍କି ବୋହୁ ବୋହୁ ଯେତେବେଳେ ଆତ୍ମଜ୍ଞାନର କଥା କହିଲେ, ରାଜା ପାଲିଙ୍କିରୁ ତଳକୁ ଆସି କହିଲେ, ତୁମେ କିଏ? ଜଡ଼ଭରତ କହିଲେ, ମୁଁ ନେତି ନେତି ଶୁଦ୍ଧ ଆତ୍ମା। ଏକା ବେଳକେ ଠିକ୍ ବିଶ୍ୱାସ, ମୁଁ ଶୁଦ୍ଧ ଆତ୍ମା। ମୁଁ ହିଁ ସେ, ମୁଁ ଶୁଦ୍ଧ ଆତ୍ମା। ଏହା ଜ୍ଞାନୀମାନଙ୍କର ମତ। ଭକ୍ତମାନେ କହନ୍ତି ଏସବୁ ଭଗବାନଙ୍କର ଐଶ୍ୱର୍ଯ୍ୟ। ଐଶ୍ୱର୍ଯ୍ୟ ନଥିଲେ ଧନୀକୁ କିଏ ଜାଣିବ? ତେବେ ସାଧକର ଭକ୍ତି ଦେଖି ସେ ଯେତେବେଳେ କହିବେ ମୁଁ ଯାହା ତୁ ବି ତାହା, ସେତେବେଳେ ଅନ୍ୟ କଥା। ରାଜା ବସିଛନ୍ତି, ଖାନସାମା ଯଦି ରାଜାଙ୍କ ଆସନରେ ଯାଇ ବସେ ଆଉ କହେ, ରାଜା ତୁମେ ଯାହା ମୁଁ ମଧ୍ୟ ତାହା, ଲୋକେ ପାଗଳ ବୋଲି କହିବେ। ତେବେ ଖାନସାମାର ସେବାରେ ସନ୍ତୁଷ୍ଟ ହୋଇ ରାଜା ଯଦି କେଉଁଦିନ କହନ୍ତି, ଆରେ ତୁ ମୋ ପାଖରେ ବସ, ସେଥିରେ ଦୋଷ ନାହିଁ, ତୁ ଯାହା ମୁଁ ବି ତାହା, ସେତେବେଳେ ଯଦି ସେ ଯାଇ ବସେ ସେଥିରେ ଦୋଷ ହୁଏ ନାହିଁ। ସାମାନ୍ୟ ଜୀବମାନେ ଯଦି କହନ୍ତି ମୁଁ ସେହି, ସେଇଟା ଭଲ ନୁହେଁ। ଜଳର ହିଁ ତରଙ୍ଗ, ତରଙ୍ଗର କ'ଣ ଜଳ ହୁଏ? କଥାଟା ଏହି, ମନ ସ୍ଥିର ନହେଲେ ଯୋଗ ହୁଏ ନାହିଁ। ଯେଉଁ ପଥରେ ଯାଉନା କାହିଁକି ମନ ଯୋଗୀର ବଶ, ଯୋଗୀ ମନର ବଶ ନୁହେଁ। ମନ ସ୍ଥିର ହେଲେ ବାୟୁ ସ୍ଥିର ହୁଏ, କୁମ୍ଭକ ହୁଏ। ଏହି କୁମ୍ଭକ ଭକ୍ତି ଯୋଗରେ ମଧ୍ୟ ହୁଏ। ଭକ୍ତିରେ ବାୟୁ ସ୍ଥିର ହୋଇଯାଏ। ନିତାଇ ମୋର ମତ୍ତ ହାତୀ, ନିତାଇ ମୋର ମତ୍ତ ହାତୀ, ଏହି କଥା କହୁ କହୁ ଯେତେବେଳେ ଭାବ ହୋଇଯାଏ, ସବୁ କଥାଗୁଡ଼ିକ କହିପାରେ ନାହିଁ, କେବଳ ହାତୀ ହାତୀ, ତାପରେ କେବଳ ହା ଭାବରେ ବାୟୁ ସ୍ଥିର ହୁଏ, କୁମ୍ଭକ ହୁଏ। ଜଣେ ଝାଡ଼ୁ ଦେଉଛି, ଜଣେ ଲୋକ ଆସି କହିଲା, ଆହେ ଅମୁକ ମରିଗଲା। ସେ ଝାଡ଼ୁ ଦେଉଛି, ତାର ଯଦି ନିଜର ଲୋକ ନ ହୁଏ, ସେ ଝାଡ଼ୁ ଦେଉଥାଏ ଆଉ ମଝିରେ ମଝିରେ କହେ, ଆହା ଲୋକଟା ମରିଗଲା, ଭଲ ଲୋକଟିଏ ଥିଲା। ଏଣେ ଝାଡ଼ୁ ମଧ୍ୟ ଚାଲିଛି। ଆଉ ଯଦି ଆପଣାର ଲୋକ ହୁଏ, ତାହେଲେ ଝାଡ଼ୁ ହାତରୁ ପଡ଼ିଯାଏ ଆଉ ହାଇ କହି ବସିପଡ଼େ। ସେତେବେଳେ ବାୟୁ ସ୍ଥିର ହୋଇଯାଇଛି, କୌଣସି କାର୍ଯ୍ୟ ବା ଚିନ୍ତା କରିପାରେ ନାହିଁ। ସ୍ତ୍ରୀମାନଙ୍କ ଭିତରେ ଦେଖିନାହଁ? ଯଦି କେହି ଅବାକ ହୋଇ ଗୋଟାଏ ଜିନିଷ ଦେଖେ ବା ଗୋଟାଏ କଥା ଶୁଣେ, ସେତେବେଳେ ଅନ୍ୟ ସ୍ତ୍ରୀମାନେ କହନ୍ତି, ତୋର କ'ଣ ଭାବ ହୋଇଛି କିଲୋ? ଏଠାରେ ମଧ୍ୟ ବାୟୁ ସ୍ଥିର ହୋଇଛି, ତେଣୁ ଅବାକ ହୋଇ ହାଁ କରି ରହେ। ଖାଲି ସୋହମ୍ ସୋହମ୍ କଲେ ହୁଏ ନାହିଁ, ଜ୍ଞାନୀର ଲକ୍ଷଣ ଅଛି। ନରେନ୍ଦ୍ରର ଚକ୍ଷୁ ଆଗକୁ ଠେଲି ହୋଇ ଆସିଛି, ଏହାର କପାଳ ଓ ଆଖିର ଲକ୍ଷଣ ଭଲ। ଆଉ ସମସ୍ତଙ୍କର ସମାନ ଅବସ୍ଥା ନୁହେଁ। ଜୀବ ଚାରି ପ୍ରକାର ବୋଲି କହନ୍ତି, ବଦ୍ଧ ଜୀବ, ମୁମୁକ୍ଷୁ ଜୀବ, ମୁକ୍ତ ଜୀବ, ନିତ୍ୟ ଜୀବ। ସମସ୍ତଙ୍କୁ ଯେ ସାଧନା କରିବାକୁ ହୁଏ ତାହା ନୁହେଁ। ନିତ୍ୟସିଦ୍ଧ ଆଉ ସାଧନା ସିଦ୍ଧ। କେହି ଅନେକ ସାଧନା କରି ଈଶ୍ୱରଙ୍କୁ ପାଏ, କେହି ଜନ୍ମରୁ ସିଦ୍ଧ, ଯେପରି ପ୍ରହ୍ଲାଦ। ହମା ପକ୍ଷୀ ଆକାଶରେ ରହେ, ଡିମ୍ବ ଦେଲେ ଡିମ୍ବ ପଡ଼ୁଥାଏ, ପଡ଼ୁ ପଡ଼ୁ ଡିମ୍ବ ଫୁଟେ, ଛୁଆଟା ବାହାରି ପୁଣି ପଡ଼ୁଥାଏ। ବର୍ତ୍ତମାନ ମଧ୍ୟ ଏତେ ଉଚ୍ଚରେ ଯେ ପଡ଼ୁ ପଡ଼ୁ ଡେଣା କଅଁଳେ। ଯେତେବେଳେ ପୃଥିବୀ ନିକଟକୁ ଆସିଯାଏ, ପକ୍ଷୀଟା ଦେଖିପାରେ, ସେତେବେଳେ ବୁଝିପାରେ ଯେ ମାଟିରେ ପଡ଼ିଲେ ଚୁରମାର ହୋଇଯିବ। ସେତେବେଳେ ମା ପାଖକୁ ଏକାବେଳକେ ସିଧା ଦୌଡ଼ ମାରେ, କେଉଁଠାରେ ମା, କେଉଁଠାରେ ମା। ପ୍ରହ୍ଲାଦ ଆଦି ନିତ୍ୟସିଦ୍ଧଙ୍କର ସାଧନ ଭଜନ ପରେ, ସାଧନ ଆଗରୁ ଈଶ୍ୱର ଲାଭ। ଯେପରି ଲାଉ କଖାରୁର ଆଗେ ଫଳ, ତାପରେ ଫୁଲ। ରାଖାଲଙ୍କ ବାପାଙ୍କ ଆଡ଼କୁ ଚାହିଁ, ନୀଚ ବଂଶରେ ମଧ୍ୟ ଯଦି ନିତ୍ୟସିଦ୍ଧ ଜାତ ହୁଏ, ସେ ତାହା ହିଁ ହୁଏ, ଆଉ କିଛି ହୁଏ ନାହିଁ। ବୁଟ ବିଷ୍ଠା ଗଦାରେ ପଡ଼ିଲେ ମଧ୍ୟ ବୁଟ ଗଛ ହିଁ ହୁଏ। ସେ କାହାକୁ ବେଶୀ ଶକ୍ତି, କାହାକୁ କମ୍ ଶକ୍ତି ଦେଇଛନ୍ତି। କେଉଁଠାରେ ଗୋଟିଏ ଦୀପ ଜଳୁଛି ତ କେଉଁଠାରେ ଗୋଟିଏ ମଶାଲ ଜଳୁଛି। ବିଦ୍ୟାସାଗରଙ୍କର ଗୋଟିଏ କଥାରେ ତାଙ୍କୁ ଚିହ୍ନିଛି, କେତେ ଦୂର ବୁଦ୍ଧିର ଦୌଡ଼। ଯେତେବେଳେ କହିଲେ ଶକ୍ତି ବିଶେଷ, ସେତେବେଳେ ବିଦ୍ୟାସାଗର କହିଲେ, ତେବେ କ'ଣ ସେ କାହାରିକୁ ବେଶୀ କାହାକୁ କମ୍ ଶକ୍ତି ଦେଇଛନ୍ତି? ମୁଁ ସଙ୍ଗେ ସଙ୍ଗେ କହିଲି, ତାହା ନୁହେଁ ତ ଆଉ କ'ଣ? ଶକ୍ତି କମ୍ ବେଶୀ ନହେଲେ ତୁମର ନାମ ଏତେ ହେବ କାହିଁକି? ତୁମର ବିଦ୍ୟା, ତୁମର ଦୟା, ଏହିସବୁ ଶୁଣି ତ ଆମେମାନେ ଆସିଛୁ। ତୁମର ତ ଦୁଇଟା ଶିଙ୍ଗ ବାହାରି ନାହିଁ। ବିଦ୍ୟାସାଗରଙ୍କର ଏତେ ବିଦ୍ୟା, ଏତେ ନାମ, କିନ୍ତୁ ଏପରି କଞ୍ଚା କଥା କହି ପକାଇଲେ। ସେ କ'ଣ କାହାରିକୁ ବେଶୀ କାହାରିକୁ କମ୍ ଶକ୍ତି ଦେଇଛନ୍ତି? କ'ଣ ଜାଣ, ଜାଲରେ ପ୍ରଥମେ ପ୍ରଥମେ ବଡ଼ ବଡ଼ ମାଛ ପଡ଼ନ୍ତି, ରହି, ଭାକୁଡ଼। ତାପରେ କେଉଟମାନେ ପଙ୍କକୁ ପାଦରେ ଘାଣ୍ଟି ଦିଅନ୍ତି। ସେତେବେଳେ ଚୁନା ପଙ୍କୁଆ ମାଛ ସବୁ ବାହାରନ୍ତି। ଟିକିଏ ଦେଖୁ ଦେଖୁ ଧରାପଡ଼ନ୍ତି। ଈଶ୍ୱରଙ୍କୁ ନ ଜାଣିଲେ କ୍ରମଶଃ ଭିତରର ଚୁନାମାଛ ବାହାରି ପଡ଼ନ୍ତି। ଖାଲି ପଣ୍ଡିତ ହେଲେ କ'ଣ ହେବ? ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପं ଭକ୍ତାନୁକମ୍ପାଧୃତବିଗ୍ରହं ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।